ନମସ୍କାର ଦୋସ୍ତ। 1803 ମସିହା ଓଡ଼ିଶାକୁ ବ୍ରିଟିଶ ସରକାର କବ୍ଜା କରିସାରିଥିଲା। ଆଉ ସେତେବେଳେ ବ୍ରିଟିଶ ସରକାରର ଗୋଟେ ଆର୍କିଟେକ୍ଚର ଜେନେରାଲ ଆଲେକ୍ଜାଣ୍ଡର କୁନିଙ୍ଗମ ଥିଓରୀ ରିପୋର୍ଟ ମଧ୍ୟ ଆସିଥିଲା, ଯେଉଁଥିରେ ସେ ଜଗନ୍ନାଥଙ୍କ ବଡିରେ ଥିବା ଅଲୌକିକ ବ୍ରହ୍ମ ପଦାର୍ଥକୁ ବୁଦ୍ଧଙ୍କ ଦାନ୍ତ ବୋଲି କ୍ଲେମ କରିଛି। ସ୍ୱାମୀ ବିବେକାନନ୍ଦ ତାଙ୍କ ବୁକ୍ କମ୍ପ୍ଲିଟ ୱାର୍କରେ ଲେଖିଛନ୍ତି, ଜଗନ୍ନାଥ ମନ୍ଦିର ଆଗରୁ ପୁରୁଣା ବୁଦ୍ଧିଷ୍ଟ ମନ୍ଦିର ଥିଲା, ଯାହା ପାଇଁ କି ଆଜି ବି ଶହ ଶହ ପୋଷ୍ଟ ଦେଖିବାକୁ ମିଳୁଛି ଏକ୍ସରେ। ହିଷ୍ଟୋରିଆନ ଓ.ଏମ୍. ସ୍ତାଦ ତାଙ୍କ ବୁକ୍ରେ ଲେଖିଛନ୍ତି, ଭଗବାନ ଜଗନ୍ନାଥଙ୍କ ପରି ଅଧାଗଢା ମୂର୍ତ୍ତି ମିଳିଥିଲା ବୁଦ୍ଧଙ୍କର, ଯେତେବେଳେ ବୁଢା ବ୍ରାହ୍ମଣ ଶିଳ୍ପୀକାରକୁ ବନ୍ଦ କରାଯାଇଥିଲା ରୁମ୍ ଭିତରେ। ଆଉ କିଛି ମାସ ପରେ ଖୋଲିଲା ବେଳେ ବୁଢା ବ୍ରାହ୍ମଣ ଗାୟବ ଥିଲା, କିନ୍ତୁ ମୂର୍ତ୍ତି ଅଧାଗଢା ମିଳିଥିଲା। ଆଉ 7th ସେଞ୍ଚୁରୀରେ ଆସିଥିବା ଚାଇନାର ଟ୍ରାଭେଲର ହୁଏନ୍ ସାଙ୍ଗ ଭାରତର ଓଡ୍ର ଦେଶକୁ ବୁଦ୍ଧିଷ୍ଟ କେନ୍ଦ୍ର ବୋଲି କାହିଁକି ମେନସନ କରିଛନ୍ତି? ତୋଷାଳୀର ଭୌମକର ଡାଇନେଷ୍ଟି ଶାସନ ସମୟରେ ବୁଦ୍ଧିଜିମ୍ ଆଉ ବୈଷ୍ଣବଇଜିମର କୋଅର୍ଡିନେସନ ହେଇଗଲା, ଯାହା ପାଇଁ କି କଳିଙ୍ଗର ଦୂର ଦୂର ପର୍ଯ୍ୟନ୍ତ ମିକ୍ସ ଧର୍ମ ସ୍ପ୍ରେଡ ହେଇଗଲା। ବୁଦ୍ଧିଷ୍ଟ ସ୍କଲାର୍ସ ମାନେ ଇଏ ବି କ୍ଲେମ କରନ୍ତି କି ଭଗବାନ ଜଗନ୍ନାଥଙ୍କ ପ୍ରସିଦ୍ଧ ରଥଯାତ୍ରା ଭଗବାନ ବୁଦ୍ଧଙ୍କ କାର ଫେଷ୍ଟିଭାଲର କପି। ଏଆଇଏମଆଇଏମ ର ଫାଉଣ୍ଡର ଆସାଦୁଦ୍ଦିନ ଓୱେସି ପୁରୀ ଜଗନ୍ନାଥ ମନ୍ଦିରକୁ ବୁଦ୍ଧ ସ୍ତୂପ ଉପରେ ବନିଛି ବୋଲି କାହିଁକି କ୍ଲେମ କରୁଛି?
कि जगन्नाथ की मंदिर बुद्धिस्ट इबादत गाह पर बनाई गई? बोलो, मुझ पर इल्जाम लगाने वालों, बोलो।
ପ୍ରକୃତରେ ଏହି କ୍ଲେମ କେତେ ସତ? କଣ ସତରେ ଆଗରୁ ଜଗନ୍ନାଥ ମନ୍ଦିର ବୁଦ୍ଧ ମନ୍ଦିର ଥିଲା? କଣ ସତରେ ଭଗବାନ ବୁଦ୍ଧଙ୍କ ଦାନ୍ତ ଭଗବାନ ଜଗନ୍ନାଥଙ୍କ ବଡିରେ ଲୁଚା ଯାଇଛି, ଯାହାକୁ ଆମେ ଆଜି ବ୍ରହ୍ମ ପଦାର୍ଥ ବୋଲି କହୁଛନ୍ତି? କାହିଁକି ନା ଆମେ ଛୋଟବେଳୁ ବୁକରେ ପଢି ଆସିଛନ୍ତି କି ଜଗନ୍ନାଥଙ୍କ ମନ୍ଦିରକୁ 12th ସେଞ୍ଚୁରୀରେ ବନା ଯାଇଥିଲା ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟି ସମୟରେ। କିନ୍ତୁ ତା ଆଗରୁ ଥିଲା କଣ? ଆଜି ପର୍ଯ୍ୟନ୍ତ ତ ଆମେ ଜାଣିନାହାନ୍ତି ୟା ଆଗରୁ ଥିଲା କଣ। ପ୍ରକୃତରେ ଏହି କ୍ଲେମ କେତେ ଭାଲିଡିଟି? ଆସନ୍ତୁ, ଆଜିର ଭିଡିଓରେ ବୁଝିବାକୁ ଚେଷ୍ଟା କରିବା ଜଗନ୍ନାଥଙ୍କ ସହିତ ହ୍ୱାଇଟ୍ ପାଗୋଡାର ରିଏଲ କାହାଣୀ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କ୍ଷମାନିଧି, ଆପଣ ଦେଖୁଛନ୍ତି ବ୍ଲାକ୍। ଫ୍ରେଣ୍ଡସ୍, ଏହି ସବୁ କ୍ଲେମକୁ ବୁଝିବା ପାଇଁ ଆମକୁ କଳିଙ୍ଗର ରିଲିଜନ ହିଷ୍ଟ୍ରି କି ବୁଝିବାକୁ ପଡିବ। କଳିଙ୍ଗରେ କେବେଠାରୁ ବୁଦ୍ଧ ଧର୍ମ ଷ୍ଟାର୍ଟ ହେଇଥିଲା ଆଉ କେବେଠୁ କଳିଙ୍ଗରେ ବୁଦ୍ଧ ଧର୍ମ ଡାଉନଫଲ ହେଇଥିଲା? ସେତେବେଳକୁ ହିନ୍ଦୁ ଧର୍ମ ଥିଲା କି ନଥିଲା? ଯଦି ବି ଥିଲା, ସେ କେମିତି ଥିଲା? ତାପରେ ଯାଇ ଆପଣ ଏଇ ସବୁ କ୍ଲେମ ଗୁଡିକୁ ରିଲେଟେଡ କରିପାରିବେ। ମୁଁ କୌଣସି ଜିନିଷ ମନରୁ କହିବିନି, ଯାହା ବୁକ୍ ଆଉ ରିସର୍ଚ୍ଚ ପେପରରେ ଅଛି ତାହା କହିବି। ଲିଙ୍କ ଡିସ୍କ୍ରିପସନରେ ଦେଇଦେବି, ଆପଣ ସମୟ ପାଇଲେ ଭେରିଫାଇ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆମ କାହାଣୀ ଷ୍ଟାର୍ଟ ହୁଏ ସମ୍ରାଟ ଅଶୋକଙ୍କ ଠାରୁ, ଯେତେବେଳେ ସେ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ। ତାଙ୍କ କ୍ଲେମ ଯେ ସେ କଳିଙ୍ଗକୁ ପରାସ୍ତ କରିଥିଲେ, ଯେଉଁଥିରେ 1 ଲକ୍ଷରୁ ଅଧିକା ଲୋକଙ୍କ ଡେଥ୍ ହେଇଥିଲା। ଏତେ ଲୋକଙ୍କୁ ମରିବାର ଦେଖି ଅଶୋକ ସମ୍ରାଟ ନିଜ ମନକୁ ପରିବର୍ତ୍ତନ କରିଥିଲେ ଆଉ ସେ ବୁଦ୍ଧ ଧର୍ମକୁ ଆପଣେଇ ଦେଇଥିଲେ। ବାକି ଜୀବନକୁ ଯୁଦ୍ଧରୁ ପରିତ୍ୟାଗ କରିଥିଲେ ଆଜିର ଭୁବନେଶ୍ୱର ଧଉଳିଗିରି ଠାରେ। ସେତେବେଳକୁ କଳିଙ୍ଗର କିଛି ଛୋଟ ଛୋଟ ଏରିଆରେ ବୁଦ୍ଧ ଧର୍ମ ସ୍ଥାପନା ହେଇଥାଏ। ଆଉ ଅଶୋକ ସମ୍ରାଟ ବୁଦ୍ଧ ଧର୍ମ ନେବା ପରଠାରୁ ବୁଦ୍ଧ ଧର୍ମର ପ୍ରଚାର ପ୍ରସାର କଲେ ଆଉ କଳିଙ୍ଗର ଲୋକକୁ ପ୍ରେରିତ କଲେ ବୁଦ୍ଧ ଧର୍ମ ପ୍ରତି। ଧୀରେ ଧୀରେ କଳିଙ୍ଗରେ ବୁଦ୍ଧ ଧର୍ମ ବଢିବାରେ ଲାଗିଲା ଆଉ କଳିଙ୍ଗର ଧର୍ମ ସାହିତ୍ୟକୁ ପ୍ରଭାବ ପକେଇଲା। ସେତେବେଳକୁ କଳିଙ୍ଗରେ ଓଡ୍ର କ୍ଷତ୍ରିୟ, ବୈଶ୍ୟ, ଯାହାକୁ ଆମେ ସାଧବ ବୋଲି କହନ୍ତି, ଆଉ ବ୍ରାହ୍ମଣ ମୁଖ୍ୟ ଉଚ୍ଚ ଜାତିର ଲୋକ ରହୁଥିଲେ। ତା ସହିତ ଜୁଆଙ୍ଗ, କନ୍ଧ, ମୁଣ୍ଡା, ଶବର, ଭୂଇଁଆ, ସାନ୍ତାଳ ଓ ଖାରିଆ ପ୍ରୋଟୋ ଅଷ୍ଟ୍ରୋଲଏଡ ଟ୍ରାଇବର ଲୋକ ରହୁଥିଲେ, ଖାସ କରି ଉଚ୍ଚ ଜାତିଙ୍କଠୁ ଅଧିକା। ସେମାନେ ଶୈବଇଜିମ, ଶିବ ଭଗବାନଙ୍କୁ ମୁଖ୍ୟ ରୂପରେ ପୂଜା କରୁଥିଲେ ଆଉ ଖାସ କରି ଶବର ଜାତିର ଲୋକ ନୀଳମାଧବକୁ ପୂଜା କରୁଥିଲେ। ସେତେବେଳେ ଜଗନ୍ନାଥଙ୍କ ନାଁ ବିଲକୁଲ ବି ନଥିଲା। ଇତିହାସ ଅନୁସାରେ କଳିଙ୍ଗର ଟ୍ରାଇବାଲ ଲୋକମାନେ କୋରାପୁଟ ରାୟଗଡା ହିଲରେ ଥିବା ପ୍ରୋଟୋ ଶିବାଲିଙ୍ଗ, ଖଣ୍ଡଗିରି ଉଦୟଗିରି ହିଲ ବେସରେ ଗୋଟେ ନାଚୁରାଲ ପ୍ରୋଟୋ ଶିବାଲିଙ୍ଗ ଅଛି, ଯାହାକୁ ଆଜି ବି ଲୋକମାନେ ପୂଜା କରୁଛନ୍ତି। ତା ସହିତ ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ଆଉ କୋରାପୁଟର ଗୁପ୍ତେଶ୍ୱର ଲିଙ୍ଗକୁ ସେତେବେଳର ଟ୍ରାଇବ ଲୋକ ପୂଜା କରୁଥିଲେ। କିନ୍ତୁ ଅଶୋକ ସମ୍ରାଟ ବୁଦ୍ଧ ଧର୍ମ ନେବା ପରଠାରୁ କଳିଙ୍ଗରେ ବୁଦ୍ଧ ଧର୍ମ ବହୁତ ଜଲ୍ଦି ସ୍ପ୍ରେଡ ହେବାରେ ଲାଗିଲା। ଦେଖୁ ଦେଖୁ 300 BCE ରୁ 10th century ପର୍ଯ୍ୟନ୍ତ କଳିଙ୍ଗରେ ବୁଦ୍ଧ ଧର୍ମ ଗଣ୍ଠି ବାନ୍ଧି ରହିଲା। ଖାଲି କଳିଙ୍ଗ ନୁହଁ ଫ୍ରେଣ୍ଡସ୍, ଭାରତ ସହିତ ଆଖପାଖ ରିଜିଅନରେ ମଧ୍ୟ ବୁଦ୍ଧମୟ ହେଇଗଲା, ଯାହା ପାଇଁ ୟାର ମିସୟୁଜ ପାଇଁ ଅନ୍ତ ହେବାର ମଧ୍ୟ ଥିଲା। ସେଥିପାଇଁ ସ୍ୱାମୀ ବିବେକାନନ୍ଦ ତାଙ୍କ ବୁକରେ କହିଛନ୍ତି, ବୁଦ୍ଧ ଧର୍ମ ସ୍ଥାପନା ପରେ ଆସିଥିବା ଘୃଣ୍ୟତାକୁ ତମକୁ ବର୍ଣ୍ଣନା କରିବା ପାଇଁ ମୋର ସମୟ କିମ୍ବା ଇଚ୍ଛା ନାହିଁ। ସବୁଠୁ ଘୃଣ୍ୟ, ସବୁଠୁ ଭୟଙ୍କର, ସବୁଠୁ ଅଶ୍ଳୀଳ ପୁସ୍ତକ ଯାହା ମଣିଷ ମସ୍ତିଷ୍କରେ କେବେ ଭାବା ଯାଇଛି କିମ୍ବା ମଣିଷ ହାତ କେବେ ଲେଖିଛି। ଧର୍ମ ନାଁରେ ଅତିକ୍ରମ କରିଥିବା ସବୁଠାରୁ ପଶୁପର ରୂପ ଗୁଡ଼ିକ ସବୁଠୁ ନିମ୍ନ ବୁଦ୍ଧ ଧର୍ମର ସୃଷ୍ଟି। ଏହି ସବୁ କଥାକୁ ସ୍ୱାମୀ ତାଙ୍କ ବୁକରେ ନିଜେ ମେନସନ କରୁଛନ୍ତି। ବୁଦ୍ଧ ଧର୍ମର ଏମିତି ଏକ ଷ୍ଟେଜ ଆସିଥିଲା, ଯାହାର ଦୁରୁପଯୋଗ ବଢିବାରେ ଲାଗିଥିଲା ଆଉ ତାର ଅନ୍ତ ହେବାର ବି ମଧ୍ୟ ଥିଲା। ସେଥିପାଇଁ ଭଗବାନ କୃଷ୍ଣ କହିଛନ୍ତି, ଯେବେ ଯେବେ ଧର୍ମର ଗ୍ଲାନି ହବ, ତେବେ ତେବେ ମୁଁ ଧରତୀରେ ନିଶ୍ଚିନ୍ତ ଜନ୍ମ ନେବି। ଆଉ ସେ ଜନ୍ମ ନେଲେ ମଧ୍ୟ, ଏଥର ପ୍ରକାଶ ଥିଲା ଦକ୍ଷିଣରେ। ସେ ବାଳକ ଆଉ କେହି ନଥିଲେ, ହିନ୍ଦୁ ଧର୍ମର ପୁନଃସ୍ଥାପକ ଆଦି ଶଙ୍କରାଚାର୍ଯ୍ୟ ଥିଲେ। ସେ ଭାରତକୁ ପୁରୁଣା ଅବସ୍ଥାକୁ ନେବା ପାଇଁ ଚାହୁଁଥିଲେ। ସେଥିପାଇଁ ଚାରି ଧାମରେ ଚାରିଟି ମଠ ଖୋଲିଥିଲେ।
ଆଉ ସେବେଠାରୁ ହିନ୍ଦୁ ଧର୍ମ ଧୀରେ ଧୀରେ ପୁଣି ବଢିବାରେ ଲାଗିଲା ଭାରତ ବର୍ଷରେ। ଆଉ ଭାରତ ସେବେଠାରୁ ପୁଣି ତା ପୁରୁଣା ଅବସ୍ଥାକୁ ଧୀରେ ଧୀରେ ଲେଉଟିବା ଷ୍ଟାର୍ଟ କଲା। ପୁରୀରେ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା "Advaita Vedanta is the philosophy of oneness" ପ୍ରଚାର ପରେ spread of Dvaita philosophy like Madhvacharya, Vishnu Swami, ରାମାନୁଜଙ୍କ ପରି ଧର୍ମଗୁରୁ ଗଢି ଉଠିଲେ। ଆଉ ତା ପରଠାରୁ ବୈଷ୍ଣବିଜିମ କଳିଙ୍ଗରେ ଧୀରେ ଧୀରେ ବଢିଲା। ଲୋକ ବୁଦ୍ଧ ଧର୍ମକୁ ଛାଡି ବୈଷ୍ଣବିଜିମକୁ ଫଲୋ କଲେ। ଏଇଠାରୁ ଫ୍ରେଣ୍ଡସ୍, କଳିଙ୍ଗରେ ବୁଦ୍ଧ ଧର୍ମ ଧୀରେ ଧୀରେ ଡାଉନଫଲ ହେଲା ଆଉ ବୈଷ୍ଣବିଜିମ ବଢିବାରେ ଲାଗିଲା। ତଥାପି ବୁଦ୍ଧ ଧର୍ମ 1500 ସେଞ୍ଚୁରୀ ପର୍ଯ୍ୟନ୍ତ କଳିଙ୍ଗରେ ସେକେଣ୍ଡ ଲାର୍ଜେଷ୍ଟ ରିଲିଜନ ଭାବରେ ଥିଲା। ଆଉ କିଛି ଦଶକ ଫାଷ୍ଟ ଫରୱାର୍ଡ କଲେ 11th century ବେଳକୁ କଳିଙ୍ଗରେ ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟିର ଶାସନ ଚାଲିଥିଲା। ଆଉ ଇଷ୍ଟର୍ନ ଡାଇନେଷ୍ଟିର ରାଜା ଶୈବଇଜିମକୁ ଫଲୋ କରୁଥିଲା। କିନ୍ତୁ 12th ସେଞ୍ଚୁରୀରେ ଜଗନ୍ନାଥ ମନ୍ଦିରକୁ ଅନଙ୍ଗ ଭୀମନ ଚୋଡ଼ଗଙ୍ଗ ଦେବ ରିକନଷ୍ଟ୍ରକ୍ସନ କଲା ପରେ ସେ ଶୈବଇଜିମକୁ ଛାଡି ବୈଷ୍ଣବିଜିମକୁ ଫଲୋ କରିବା ଷ୍ଟାର୍ଟ କଲେ। ଆଉ ତା ସହିତ ବୌଦ୍ଧଇଜିମ ଆଉ ଜୈନଇଜିମକୁ ମଧ୍ୟ ଯୋଡ଼ିଦେଲେ। ତା ମାନେ ନୁହଁ କି ଆଗରୁ କଳିଙ୍ଗରେ ବୈଷ୍ଣବିଜିମ ନଥିଲା। ଏଇ 300 ସେଞ୍ଚୁରୀର କପର ପ୍ଲେଟକୁ ଦେଖ। ଇଣ୍ଡିଆର ଏଏସଆଇ କହିଛି, 300 ରୁ ଫୋର୍ଥ ସେଞ୍ଚୁରୀ ପର୍ଯ୍ୟନ୍ତ ଶାସନ କରିଥିବା ମଠାର ଡାଇନେଷ୍ଟି ଶାସନ ସମୟର ଏହି କପର ପ୍ଲେଟଟି, ଯେଉଁଥିରେ ମଠାରା ଡାଇନେଷ୍ଟିର ରାଜା ମାଧବାଙ୍କ ପରମ ଭକ୍ତ ବୋଲି କହିଛନ୍ତି। ଫ୍ରେଣ୍ଡସ୍, ଏଇ ସେ ମଠାରା ଡାଇନେଷ୍ଟି, ଯିଏ ଶବରଙ୍କ ଦେବତା ନୀଳ ମାଧବକୁ ମଧ୍ୟ ସିକ୍ରେଟ ଭାବରେ ନିଜ ରାଜ୍ୟ ଦେବତା ଭାବରେ ପୂଜା କରୁଥିଲେ। କଳିଙ୍ଗରେ ବୈଷ୍ଣବିଜିମର କୌଣସି କ୍ଲାରିଟି ଆର୍କିଟେକ୍ଚରର ସନ୍ଧାନ ମିଳିନାହିଁ କି ବୈଷ୍ଣବିଜିମ କେବେଠାରୁ ଆରମ୍ଭ ହେଇଥିଲା କଳିଙ୍ଗରେ, ତାହାର ବି ଠୋସ୍ ଏଭିଡେନ୍ସ ନାହିଁ। କିନ୍ତୁ କହିପାରିବା ଯେ ଭଗବାନ ଜଗନ୍ନାଥ ଯେବେଠାରୁ କଳିଙ୍ଗରେ ଅଛନ୍ତି, ସେବେଠାରୁ ବୈଷ୍ଣବିଜିମ କଳିଙ୍ଗରେ ଅଛି। ଇଏ ଥିଲା ଫ୍ରେଣ୍ଡସ୍, କଳିଙ୍ଗର ବୌଦ୍ଧ ଧର୍ମ ଆଉ ହିନ୍ଦୁ ଧର୍ମର ରିଲିଜନ ହିଷ୍ଟ୍ରି। ଏବେ ଆସିବା ଜଗନ୍ନାଥ ମନ୍ଦିର ଆଉ ଜଗନ୍ନାଥଙ୍କ ଉପରେ କଣ ସବୁ କ୍ଲେମ ରହିଛି। ଫ୍ରେଣ୍ଡସ୍, ପ୍ରଥମ ଥର 1803 ମସିହାରେ ଓଡ଼ିଶାକୁ ବ୍ରିଟିଶ ସରକାର କବ୍ଜା ପରେ ଏହି ଜେନେରାଲ ଆଲେକ୍ଜାଣ୍ଡର କୁନିଙ୍ଗମ ଥିଓରିର ରିପୋର୍ଟ ଆସିଥିଲା, ଯାହାକୁ ବହୁତ ସ୍କଲାର୍ସ ମାନେ ମଧ୍ୟ ଫଲୋ କରୁଛନ୍ତି, ଲାଇକ୍ ଓ ଏମ୍ ତାଜ, ଆର୍ ଏଲ୍ ମିତ୍ର, ଏଚ୍ କେ ମହତାବ, ଏନ୍ କେ ସାହୁ, ଏମ୍ ମାନସିଂ ପରି ସ୍କଲାର୍ସ ମାନେ ଫଲୋ କରିଛନ୍ତି। ତାଙ୍କର ସାତଟି ପଏଣ୍ଟ ଜଗନ୍ନାଥ ବୁଦ୍ଧ ବୋଲି କହୁଛନ୍ତି। ଚାଲନ୍ତୁ ଦେଖିବା ଏହି ସବୁ କ୍ଲେମ କଣ ଅଛି ଆଉ ତାର ଡିକୋଡ ମଧ୍ୟ କରିବା। ମୁଁ ଏଇ ସବୁ ପଏଣ୍ଟର ଲାଷ୍ଟରେ କହିବି ଜେନେରାଲ ଆଲେକ୍ଜାଣ୍ଡର କୁନିଙ୍ଗମ ଏହି ଥିଓରିକୁ କେମିତି ବାହାର କରିଥିଲା। ତାଙ୍କର ପ୍ରଥମ କ୍ଲେମ ଯେ ବୁଦ୍ଧ ଧର୍ମରେ ଯେମିତି ତ୍ରିରତ୍ନକୁ ପୂଜା କରାଯାଏ, ମାନେ ବୁଦ୍ଧ, ଧର୍ମ, ସଂଘକୁ, ସେମିତି ଜଗନ୍ନାଥ ପଥରେ ତ୍ରିମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ବୁଦ୍ଧ ଧର୍ମର ତ୍ରିରତ୍ନକୁ ଦର୍ଶାଏ। ପ୍ରକୃତରେ ଏହି ଥିଓରି ବି ଫ୍ରେଣ୍ଡସ୍ ମିଛ, କାହିଁକି ନା ହିନ୍ଦୁ ଧର୍ମରେ ଆହୁରି ମଧ୍ୟ ତ୍ରିରତ୍ନ ଅଛନ୍ତି: ରାମ, ଲକ୍ଷ୍ମଣ, ସୀତା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତାମାନେ ନୁହଁ କି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବୁଦ୍ଧ ଧର୍ମର ତ୍ରିରତ୍ନ। ପ୍ରକୃତରେ ଜଗନ୍ନାଥଙ୍କ ପଥରେ ଏହି ସଂଖ୍ୟା ତିନି ନୁହଁ, ବରଂ ଚାରି: ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ ଚକ୍ର, ଯାହାକୁ ଅଗ୍ନି ପୁରାଣ, ପଦ୍ମ ପୁରାଣ, ବ୍ରହ୍ମ ପୁରାଣ, ନାରଦ ପୁରାଣ ଏବଂ ସ୍କନ୍ଦ ପୁରାଣରେ ଚତୁର୍ଦ୍ଧା ମୂର୍ତ୍ତିକୁ ବର୍ଣ୍ଣନା କରାଯାଇଛି। ଆଉ କିଛି ସ୍କଲାର୍ସ ମଧ୍ୟ କ୍ଲେମ କରନ୍ତି କି ଜଗନ୍ନାଥଙ୍କ ପଥରେ ଯେଉଁ ଚତୁର୍ଦ୍ଧା ମୂର୍ତ୍ତିକୁ ପୂଜା କରାଯାଉଛି, ବୁଦ୍ଧ ଧର୍ମର ବୁଦ୍ଧ, ଧର୍ମ, ସଂଘ ଏବଂ ରିଲାଇଜକୁ ସମାନ କରେ। କିନ୍ତୁ ଫ୍ରେଣ୍ଡସ୍, ଏସବୁ ଗୋଟେ ଗୋଟେ ଥିଓରି ନା ଆଜି ପର୍ଯ୍ୟନ୍ତ କୌଣସି ଫିଜିକାଲ ଏଭିଡେନ୍ସ ମିଳିଛି ଜଗନ୍ନାଥଙ୍କୁ। ଖତାନରେ ଷ୍ଟାର୍ଟ ହେଇଥିବା ବୌଦ୍ଧ ଧର୍ମର କାର ଫେଷ୍ଟିଭାଲର ନକଲ ଜଗନ୍ନାଥ ସମ୍ପ୍ରଦାୟର ପ୍ରସିଦ୍ଧ ରଥଯାତ୍ରା। ଇଏ ବି ଗୋଟେ କ୍ଲେମ, କାହିଁକି ନା ହିନ୍ଦୁ ଧର୍ମରେ ରଥର ବର୍ଣ୍ଣନା ରାମାୟଣ, ମହାଭାରତ ଟାଇମରୁ ଚାଲି ଆସିଛି, ଯେତେବେଳେ ଦୁନିଆରେ ବୁଦ୍ଧ ଧର୍ମର କୌଣସି ନାମ ନିଶାନ ନଥିଲା। ଆଉ ପୁରୀର ରଥଯାତ୍ରା ଯେ ଖୋତାନର ବୁଦ୍ଧ ଧର୍ମର କାର ଫେଷ୍ଟିଭାଲର ନକଲ କହିଲେ ଭୁଲ ହେବ। ହିନ୍ଦୁ ଧର୍ମରେ ରଥ ଗୁଡ଼ିକର ବର୍ଣ୍ଣନା ସେବେଠୁ କରାଯାଇଛି ଯେବେଠୁ ବୈଦିକ ଉପନିଷଦର ସମୟ ଥିଲା। ଆଉ ଅଥର୍ବ ବେଦରେ ମଧ୍ୟ ବର୍ଣ୍ଣନା କରାଯାଇଛି କି କେମିତି ଭଗବାନ ମାନେ ଧରତୀ ଉପରେ ବୁଲଉଥିଲେ ରଥ ଦ୍ୱାରା। ଆଉ ଆଜିର ସମୟରେ ଜୈନ ଧର୍ମର ମହାବୀର ରଥଯାତ୍ରା ଆଉ ଖ୍ରୀଷ୍ଟିଆନ ଧର୍ମର ଯୀଶୁସ ରଥଯାତ୍ରାକୁ ମଧ୍ୟ ବାହାର କରାଯାଉଛି। କଣ ଇଏ ବି ମଧ୍ୟ ଖୋତାନ ବୁଦ୍ଧ ଧର୍ମର କାର ଫେଷ୍ଟିଭାଲର ନକଲ? ଅଲଗା ଅଲଗା ଧର୍ମରେ ଅଲଗା ଅଲଗା ରଥଯାତ୍ରା ହେଇପାରେ, ତାମାନେ ନୁହଁ ଯେ ତାକୁ ନେଇ ଆମେ ପୁରୀର ରଥଯାତ୍ରା ସହିତ ତୁଳନା କରିବା ଠିକ ନୁହଁ। ଇଏ ବି ଫ୍ରେଣ୍ଡସ୍ କୌଣସି ଏଙ୍ଗେଲରୁ ଭାଲିଡିଟି କ୍ଲେମ ପରି ଲାଗୁନି, ତ ଇଏ ବି ଗୋଟେ ମିଛ। ତାଙ୍କର 3 ନମ୍ବର କ୍ଲେମ ଯେ ବୁଦ୍ଧ ଧର୍ମର ପାଲି ସାହିତ୍ୟରେ ଜଗନ୍ନାଥଙ୍କ ଉଲ୍ଲେଖ ମିଳେ। ବୌଦ୍ଧ ଧର୍ମର ଗୋଟେ ବୁକ୍ ଇନ୍ଦ୍ରଭୂତିଙ୍କ ଜ୍ଞାନସିଦ୍ଧିରେ ଜଗନ୍ନାଥଙ୍କ ନାଁ ଗୋଟେ ଜାଗାରେ ମିଳେ ପ୍ରଥମ ସ୍ଥାନରେ, ଯେଉଁଥିରେ ଲେଖା ହେଇଛି ଭଗବାନ ଜଗନ୍ନାଥଙ୍କୁ ପ୍ରଣାମ କରୁଛି। କିନ୍ତୁ ଇଏ ତ 8th କିମ୍ବା 9th ସେଞ୍ଚୁରୀର ଲେଖା। ସେତେବେଳକୁ ଜଗନ୍ନାଥଙ୍କ ନାଁ କଳିଙ୍ଗ ସହିତ ପୁରା ଆଖପାଖ ରିଜିନରେ ପୁରା ପ୍ରଚଳିତ ଥିଲା। ଆଉ ୟାର ମୂଳ ଭାଷା ସଂସ୍କୃତ ପ୍ରକୃତି ପାଲିରେ ଲେଖା, ନା କି ବୌଦ୍ଧ ଧର୍ମର ପାଲି ସାହିତ୍ୟରେ। ବୁଦ୍ଧ ଧର୍ମର ପାଲି ସାହିତ୍ୟରେ କିଛି ଜାଗାରେ ଲୋକନାଥ, ଜନନାଥ ପରି ଶବ୍ଦ ଦେଖିବାକୁ ମିଳେ, କିନ୍ତୁ ଏଇ ସବୁ ଅଲଗା ଅଲଗା ମାଇନେ ରଖେ ପ୍ରାଚୀନ କାଳରେ। ଆଜି ବି ମଧ୍ୟ ଆମେ ଲୋକଙ୍କୁ ଜଗନ୍ନାଥ, ବଳଭଦ୍ର, ଲୋକନାଥ, କାଳିଆ, ବଳିଆ ବୋଲି ନାଁ ଦଉଛନ୍ତି। ସେତେବେଳେ ମଧ୍ୟ ବୁଦ୍ଧଙ୍କୁ ଲୋକମାନେ ଡାକିବା ପାଇଁ ଏଇ ନାଁର ବ୍ୟବହାର କରିଥାଇ ପାରନ୍ତି। ତାମାନେ ନୁହଁ ଯେ ପୁରୀର ଜଗନ୍ନାଥଙ୍କ ନାଁ ଉଲ୍ଲେଖ କରାଯାଇଛି ପାଲି ସାହିତ୍ୟରେ। ଇଏ ବି ଫ୍ରେଣ୍ଡସ୍ ଗୋଟେ କ୍ଲେମ।
ବୁଦ୍ଧ ଧର୍ମରେ ଧର୍ମର ଶବ୍ଦକୁ ଫିମେଲ ମାନାଯାଏ ଆଉ ତ୍ରିମୂର୍ତ୍ତିରେ ଭଉଣୀର ରୂପରେ ପୂଜା କରାଯାଏ ସୁଭଦ୍ରାଙ୍କୁ। ଇଏ ବି ଫ୍ରେଣ୍ଡସ୍ କୁନିଗମର ଗୋଟେ ମିଛ ଥିଓରି, କାହିଁକି ନା ବୁଦ୍ଧ ଧର୍ମରେ ଧର୍ମର ଶବ୍ଦକୁ କୌଣସି ଫିମେଲର ବ୍ୟାଖ୍ୟା ଦିଆଯାଏ ନାହିଁ। ଏଠି ଆପଣଙ୍କୁ ବୁଝିବାକୁ ପଡିବ ବୁଦ୍ଧ ଧର୍ମର ତ୍ରିରତ୍ନ କଣ। ତ୍ରିରତ୍ନ ମାନେ ବୁଦ୍ଧ, ଧର୍ମ, ସଂଘ। ବୁଦ୍ଧ ମାନେ ଜାଗୃତ କିମ୍ବା ଜ୍ଞାନୀ, ଯିଏ ନିଜେ ସ୍ୱୟଂ ଭିତରୁ ଜ୍ଞାନ ଅର୍ଜନ କରିଛି। ଆଉ ଧର୍ମ ବୁଦ୍ଧ ଶିଖେଇଥିବା ନୀତି। ସଂଘ ବୁଦ୍ଧ ଭିକ୍ଷୁ କିମ୍ବା ଉପାସକର ସମୁଦାୟ, ଯେଉଁମାନେ ଧର୍ମର ପାଳନ କରନ୍ତି। କିନ୍ତୁ ଏଠି ତ ବୁଦ୍ଧ ଧର୍ମର ଧର୍ମ ଶବ୍ଦକୁ କୌଣସି ଜାଗାରେ ଫିମେଲର ବ୍ୟାଖ୍ୟା ଦିଆଯାଏ ନାହିଁ। ଏହି ଥିଓରି ଫ୍ରେଣ୍ଡ ସେତେବେଳେ ଜଗନ୍ନାଥ ନାଁକୁ ବଦନାମ କରିବା ପାଇଁ କୁନିଗମ ଥିଓରିର ଗୋଟେ ଚାଲ ଥିଲା। ଇଏ ବି ଗୋଟେ ମିଛ ଥିଓରି ଫ୍ରେଣ୍ଡସ୍, ଯାହାକୁ ଖୁଦ ବୁଦ୍ଧିଷ୍ଟ ସ୍କଲାର୍ସ ମାନେ ମିଛ ବୋଲି କହିଛନ୍ତି। ଇନ୍ଦ୍ରଭୂତି ତାଙ୍କ ଜ୍ଞାନ ସିଦ୍ଧିରେ ଭଗବାନ ବୁଦ୍ଧଙ୍କୁ ଜଗନ୍ନାଥ ବୋଲି ଲେଖିଛନ୍ତି। ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ 2 ନମ୍ବର କ୍ଲେମରେ ଦେଖେଇଥିଲି କି ଜଗନ୍ନାଥଙ୍କ ନାଁ ଗୋଟେ ଜାଗାରେ ଲେଖା ହେଇଛି ଇନ୍ଦ୍ରଭୂତିଙ୍କ ଜ୍ଞାନ ସିଦ୍ଧିରେ। ସେହି ଜାଗାକୁ ଦେଖେଇ ଏଠି କ୍ଲେମ କରାଯାଉଛି କି ଜଗନ୍ନାଥଙ୍କ ନାଁ ଲେଖାଯାଇଛି। ପ୍ରକୃତରେ ଇନ୍ଦ୍ରଭୂତିଙ୍କ ତାନ୍ତ୍ରିକ ବୁକ୍ ଜ୍ଞାନ ସିଦ୍ଧିକୁ ସମଲ ଦେଶରେ ଲେଖାଯାଇଥିଲା, ଆଜିର ସମ୍ବଲପୁର ଠାରେ। କିଛି ସ୍କଲାର୍ସ ମାନେ କହନ୍ତି ରାଜା ଇନ୍ଦ୍ରଭୂତିଙ୍କ ଏହି ଲେଖା ପ୍ରାଚୀନ କାଳର ଓଡ୍ର ଭାଷାକୁ ପ୍ରତିନିଧିତ୍ୱ କରେ, ଯାହାକୁ 8 ରୁ 9th century ଭିତରେ ଲେଖାଯାଇଥିଲା। ମାନେ ସେତେବେଳେ ବି ସମଲ ଦେଶରେ ଜଗନ୍ନାଥ ପ୍ରସିଦ୍ଧ ହୋଇସାରିଥିଲେ। ଇନ୍ଦ୍ରଭୂତି ତାଙ୍କ ବୁକରେ ଭଗବାନ ଜଗନ୍ନାଥଙ୍କ ନାଁ କାହିଁକି ଲେଖିଛନ୍ତି, ଯାହାକି ସିଏ ଜଣେ ସମ୍ବଲର ବୁଦ୍ଧିଷ୍ଟ ରାଜା ଥିଲେ? ପ୍ରକୃତରେ ଫ୍ରେଣ୍ଡସ୍, 7th ରୁ 8th century ଭିତରେ ବୁଦ୍ଧ ଧର୍ମ ଆଉ ହିନ୍ଦୁ ଧର୍ମ ଭିତରେ ଗୋଟେ ବିବାଦ ସୃଷ୍ଟି ହେଇଥିଲା, ଯାହା ଫଳରେ କି ସମ୍ବଲପୁର ରିଜିୟନର ରାଜା ଇନ୍ଦ୍ରଭୂତି ତାଙ୍କ କାର୍ଯ୍ୟ ଜ୍ଞାନ ସିଦ୍ଧିରେ ବୁଦ୍ଧଙ୍କ ପ୍ରତିଶବ୍ଦ ଭାବରେ ଜଗନ୍ନାଥଙ୍କ ନାମକୁ ବ୍ୟବହାର କରି ସମଝୋତା କରିଥିଲେ। ଆଜି ବି ହିନ୍ଦୁ ଆଉ ବୁଦ୍ଧଙ୍କ ରିଲିଜିୟନ ବିବାଦ ଭୁବନେଶ୍ୱରର ଭାସ୍କରେଶ୍ୱର ମନ୍ଦିରରେ ବି ସ୍ପଷ୍ଟ ଭାବରେ ଦେଖାଯାଉଛି। ତେଣୁ ଇନ୍ଦ୍ରଭୂତି ତାଙ୍କ ଲେଖା ମାଧ୍ୟମରେ ବୁଦ୍ଧ ଧର୍ମ ଆଉ ହିନ୍ଦୁ ଧର୍ମ ଭିତରେ ସମଝୋତା କରିଥାଇ ପାରନ୍ତି ଜଗନ୍ନାଥଙ୍କ ନାଁ ଲେଖି। ଚାଲନ୍ତୁ, ୟାକୁ ହିଷ୍ଟ୍ରିକୁ କନେକ୍ଟ କରି ଆଉ ଥରେ ବୁଝି ନେବା କି କେଉଁ ଟାଇମରେ ୟାକୁ ଲେଖାଯାଇଥିବ ଆଉ କଣ ପାଇଁ ଲେଖାଯାଇଥାଏ। ସେହି ସମୟରେ ତୋଷାଳୀ କ୍ଷେତ୍ରରେ ଭୌମକର ଡାଇନେଷ୍ଟି ଶାସନ କରୁଥିଲା ଆଉ ତାର କ୍ୟାପିଟାଲ ଆଜିର ଯାଜପୁର ରିଜନରେ ଥିଲା। ଭୌମକର ଡାଇନେଷ୍ଟିର ରାଜା ଶୁଭଙ୍କର 3 ନମ୍ବର, ତାଙ୍କ ରାଣୀ ମାଧବୀ ଦେବୀ ଉଦୟଗିରି ହିଲ୍ ଉପରେ ଗୋଟେ ମାଧବେଶ୍ୱରଙ୍କ ମନ୍ଦିର ବନେଇଥିଲେ ଆଉ ତା ସହିତ ସେ ବିଷ୍ଣୁ ଭଗବାନଙ୍କର ଅନ୍ୟ ମନ୍ଦିର ବି ବନେଇଥିଲେ, ଯାହା ତାଙ୍କ ଧାର୍ମିକ ସହିଷ୍ଣୁତା ଆଉ ବ୍ରାହ୍ମଣବାଦକୁ ଦର୍ଶାଏ। କିନ୍ତୁ ସ୍ୱାମୀ ଶୁଭଙ୍କର ଦେବ ନିଜକୁ ପରମ ସ୍ୱଗତାଙ୍କ ଜଣେ ମହାନ ଉପାସକ ଭାବରେ ପ୍ରଦର୍ଶନ କରିଥିବାରୁ ଜଣାପଡେ ଯେ ସେ ବୌଦ୍ଧ ଧର୍ମର ଜଣେ ସଂରକ୍ଷକ ଥିଲେ, ଯାହା ଫଳରେ ବ୍ରାହ୍ମଣ ଧର୍ମ ଆଉ ବୁଦ୍ଧ ଧର୍ମର କୋଅର୍ଡିନେସନ ବନିଗଲା ଆଉ ବୁଦ୍ଧ ଧର୍ମର ଦେବାଦେବୀଙ୍କ ପୂଜା ସହିତ ମାଧବ ପୂଜା ବି ବହୁତ ଦୂର ପର୍ଯ୍ୟନ୍ତ ଓଡ଼ିଶାରେ ବ୍ୟାପିଗଲା। ବୁଦ୍ଧ ଧର୍ମ ଆଉ ହିନ୍ଦୁ ଧର୍ମର କୋଅର୍ଡିନେସନ ପରେ ଭୌମକର ଡାଇନେଷ୍ଟି 8 ରୁ 9th century ଭିତରେ କଳିଙ୍ଗ ଓଡ୍ରର କିଛି ଜାଗାକୁ କବ୍ଜା କରି ତୋଷାଳୀରେ ସାମିଲ କରି ଶାସନ କରୁଥାଏ। ଇଣ୍ଡିଆର ଏଏସଆଇ ମଧ୍ୟ ଉଦୟଗିରି ହିଲରେ ମାଧବାପୁରା ମହାବିହାରକୁ ଖୋଜି ବାହାର କରିଥିଲା ଭୌମକର ଡାଇନେଷ୍ଟି ଶାସନ ସମୟର। ଏଏସଆଇ ଅନୁସାରେ ଏହି ବୁଦ୍ଧିଷ୍ଟ ବିହାରକୁ 8 ରୁ 9th century ଭିତରେ ବନାଯାଇଥିଲା। ଏହି ସବୁକୁ ଦେଖିଲା ପରେ ଲାଗୁଛି ଫ୍ରେଣ୍ଡସ୍, ଏଇ ସବୁ ଘଟଣା ଗୁଡିକ 8 ରୁ 9th century ଭିତରେ ହେଇଥିଲା, କାରଣ 7th କିମ୍ବା 8th century ଭିତରେ ହିନ୍ଦୁ ଆଉ ବୁଦ୍ଧଙ୍କ ଭିତରେ ବିବାଦ ସୃଷ୍ଟି ହେଇଥିଲା ଆଉ 8 କିମ୍ବା 9th century ଭିତରେ ଜ୍ଞାନ ସିଦ୍ଧିଙ୍କ ଲେଖା ଆସିଥିଲା, ଯେଉଁଥିରେ ଜଗନ୍ନାଥଙ୍କ ନାଁ ଲେଖା ହେଇଥିଲା। 8th ରୁ 9th century ଭିତରେ ଭାରତରେ ଧର୍ମର ହାନି ଯୋଗୁଁ ଆଦି ଶଙ୍କରାଚାର୍ଯ୍ୟ ଚାରି ଜାଗାରେ ଚାରିଟି ମଠ ଖୋଲିଥିଲେ ଆଉ 8th ରୁ 9th century ଭିତରେ ଭୌମକର ଡାଇନେଷ୍ଟି ଆଖପାଖ ରିଜିନକୁ କବ୍ଜା କରିବା ସହିତ ବୌଦ୍ଧ ଆଉ ହିନ୍ଦୁ ଧର୍ମ ଭିତରେ କୋଅର୍ଡିନେସନ କରିଦେଇଥିଲେ। ହୁଏତ ଭୌମକର ଡାଇନେଷ୍ଟି ଶାସନ ସମୟରେ ହିନ୍ଦୁଇଜିମ ଆଉ ବୌଦ୍ଧଇଜିମର କୋଅର୍ଡିନେସନ ପରେ ଲୋକଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେଇଥାଇପାରେ, ଯାହା ପାଇଁ କି ଇନ୍ଦ୍ରଭୂତି ତାଙ୍କ ବହି ଜ୍ଞାନ ସିଦ୍ଧିରେ ଭଗବାନ ବୁଦ୍ଧଙ୍କ ପଥରେ ଜଗନ୍ନାଥଙ୍କ ନାଁକୁ ବ୍ୟବହାର କରିଥାଇ ପାରନ୍ତି ଆଉ ହିନ୍ଦୁ ଧର୍ମରେ ବୁଦ୍ଧଙ୍କୁ ଭଗବାନ ବିଷ୍ଣୁଙ୍କ ନବମ ଅବତାର ବୋଲି ମଧ୍ୟ ବ୍ୟାଖ୍ୟା ଦେଇଥାଇ ପାରନ୍ତି। ଆପଣଙ୍କୁ କଣ ଲାଗୁଛି ଫ୍ରେଣ୍ଡସ୍? ଆପଣ ଏଠି କମେଣ୍ଟରେ ଜଣାନ୍ତୁ। ଆମେ ଆଗ ଥିଓରିକୁ ଯିବା। ତାଙ୍କ କ୍ଲେମ ଯେ ବୁଦ୍ଧଗୟାରେ ଗୋଟେ ଅଧୁରା ମୂର୍ତ୍ତି ସହିତ ସମ୍ପୃକ୍ତ କିମ୍ବଦନ୍ତୀ ଅଛି, ଯାହା ଜଗନ୍ନାଥ ମୂର୍ତ୍ତି ସହିତ ସମାନତା ରଖେ। ଓଏମ୍ ତାଜ ବୁଦ୍ଧଗୟାର ବୁଦ୍ଧଙ୍କ ଅଧା ମୂର୍ତ୍ତି ଗଢା ଶୁଣି ଶୁଣାଣି କାହାଣୀକୁ ଭଗବାନ ଜଗନ୍ନାଥଙ୍କ ପ୍ରତିମା ସହିତ ସମାନ କରିଛନ୍ତି। ଓଏମ୍ ତାଜ ଏଠି କ୍ଲେମ କରିନାହାନ୍ତି, କିନ୍ତୁ ତାଙ୍କ ବୁକ୍ ଦି ଜଗନ୍ନାଥ ଆଟ୍ ପୁରୀରେ ଲେଖିଛନ୍ତି ଯେ 7th ସେଞ୍ଚୁରୀରେ ଚାଇନାର ଟ୍ରାଭେଲର ହୁଏନସ୍ତାଙ୍ଗ ଭାରତକୁ ଆସିଥିଲେ। ଭାରତର ଅନ୍ୟାନ୍ୟ ଜାଗା ବୁଲିବା ପରେ 637 ମସିହାରେ ବୁଦ୍ଧଗୟା ପହଞ୍ଚିଥିଲେ, ଆଜିର ବିହାର ଷ୍ଟେଟକୁ। ସେଠାରେ କିଛି ବର୍ଷ ରହିବା ପରେ ବୁଦ୍ଧଙ୍କ ଅଧା ଗଢା ମୂର୍ତ୍ତି ସମ୍ପୃକ୍ତରେ ଲେଖିଥିଲେ। ଯେତେବେଳେ ମୂର୍ତ୍ତି ଗଢିବା ପାଇଁ କୌଣସି ଲୋକ ଆଗକୁ ଆସିନଥିଲେ, ସେତେବେଳେ ମୂର୍ତ୍ତି ଗଢିବା ପାଇଁ ଜଣେ ବୁଢା ବ୍ରାହ୍ମଣ ଶିଳ୍ପୀକାର ଆଗକୁ ଆସିଥିଲା ଆଉ ସେ ସର୍ତ୍ତ ରଖିଥିଲା ଯେ ଯେପର୍ଯ୍ୟନ୍ତ ମୂର୍ତ୍ତି ଗଢା ନ ହେଇଛି, ସେ ପର୍ଯ୍ୟନ୍ତ ଦରବାଜା କେହି ଖୋଲିବେ ନାହିଁ। କିଛି ମାସ ପରେ ବୁଦ୍ଧଙ୍କ ମୂର୍ତ୍ତି ଦେଖିବା ପାଇଁ ଲୋକମାନେ ଦରବାଜା ଖୋଲିଦେଲେ। ମୂର୍ତ୍ତି ଅଧା ଗଢା ଥିଲା, କିନ୍ତୁ ବୁଢା ବ୍ରାହ୍ମଣ ଶିଳ୍ପୀକାର ଭିତରେ ଗାୟବ ଥିଲା। ଏମିତି ବି କିମ୍ବଦନ୍ତୀ ଆମ ଜଗନ୍ନାଥଙ୍କ ଅଧା ଗଢା ମୂର୍ତ୍ତି ସହିତ ଯୋଡା, ଏହି ଥିଓରିକୁ କ୍ଲେମ କରାଯାଇନି, କାହିଁକି ନା ବୁଦ୍ଧଗୟାରେ ଆଜି ପର୍ଯ୍ୟନ୍ତ ଏମିତି କୌଣସି ବି ମୂର୍ତ୍ତି ନାହିଁ ଯାହାକୁ ଦେଖି କହିପାରିବେ କି ଏଇ ସେ ମୂର୍ତ୍ତି ଯାହାକୁ ଅଧାଗଢା କରି ଭଗବାନ ଗାୟବ ହେଇଯାଇଥିଲେ କିମ୍ବା ବୁଢା ଶିଳ୍ପୀକାର ଗାୟବ ହେଇଯାଇଥିଲା। ଆଉ ଚାଇନାର ହୁଏନ ସ୍ଥାନ କଥା କହିବା ଯଦି, ଆଜିଠୁ 1400 ବର୍ଷ ପୂର୍ବରୁ, ମାନେ 7th ସେଞ୍ଚୁରୀରେ ସେ ଭାରତକୁ ଆସିଥିଲେ ବୁଦ୍ଧ ଧର୍ମର ଶିକ୍ଷା ନେବା ପାଇଁ। ସେ ଚାଇନାରୁ 627 ଏଡିରୁ ବାହାରି ସେଣ୍ଟ୍ରାଲ ଏସିଆ ଦେଇ ଭାରତକୁ 630 ଏଡିରେ ପହଞ୍ଚିଥିଲେ। ଭାରତର କଶ୍ମୀର ଘାଟି ଦେଇ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ବିହାର, ବଙ୍ଗାଲ ଦେଇ 639 ଏଡିରେ ଓଡ୍ର ଦେଶକୁ ପହଞ୍ଚିଥିଲେ, ମାନେ ଆଜିର ଓଡ଼ିଶାକୁ ପହଞ୍ଚିଥିଲେ। ସେଇ ଓଡ୍ର ଦେଶ ପହଞ୍ଚିଲା ପରେ ତାଙ୍କ ବୁକରେ ଲେଖିଥିଲେ କି ଓଡ୍ର ଦେଶରେ ବିଭିନ୍ନ ପ୍ରକାରର ଫଳ ଫଳେ, ଯାହା ଅଲଗା ଦେଶ ଅପେକ୍ଷା। ସେଠାକାର ଲୋକ ଅସଭ୍ୟ, ଡେଙ୍ଗା ଓ ହଳଦିଆ କଳା ରଙ୍ଗର। ସେମାନଙ୍କର ଉଚ୍ଚାରଣ ଭାଷା ମଧ୍ୟ ଭାରତ ଠାରୁ ଅଲଗା। ସେମାନେ ଶିକ୍ଷା ଗ୍ରହଣ କରିବା ପାଇଁ ଭଲ ପାଆନ୍ତି। ସେମାନଙ୍କ ଭିତରୁ ଅଧିକାଂଶ ଲୋକ ବୁଦ୍ଧ ନୀତିରେ ବିଶ୍ୱାସ ରଖନ୍ତି। ପ୍ରାୟ 100 ସଂଘରାମ ଅଛି 10,000 ପୂଜାରୀ ସହିତ। ହୁଏନ୍ସ ତାଙ୍କ ଏହି ଲେଖାକୁ ଦେଖି ଜଣାପଡୁଛି ଯେ ସେତେବେଳେ ଓଡ୍ର ବୁଦ୍ଧିଷ୍ଟ କେନ୍ଦ୍ର ଥିଲା। ଆହୁରି ମଧ୍ୟ ଲେଖିଛନ୍ତି, 50ଟି ଦେବା ମନ୍ଦିର ଥିଲା, ଯୋଉଠି ସବୁ ସମ୍ପ୍ରଦାୟର ଲୋକମାନେ ଯାଇ ପୂଜା କରନ୍ତି କିମ୍ବା ବାସ କରନ୍ତି। ଆହୁରି ମଧ୍ୟ ସେ ବହୁତ କିଛି ଲେଖିଛନ୍ତି, ଯେମିତି ଯାଜପୁରର ପୁଷ୍ପଗିରି ମହାବିହାର ହେଇଗଲା ଆଉ ଚିତ୍ରାଳୟ ପୁରୀ କଥା ହେଇଗଲା। କିନ୍ତୁ ଭଗବାନ ଜଗନ୍ନାଥଙ୍କ ନାଁ ବିଲକୁଲ ବି ଏଇ ବୁକରେ ମେନସନ କରାଯାଇ ନାହିଁ। ବ୍ରିଟିଶର ଆଲେକ୍ଜାଣ୍ଡର କୁନିଙ୍ଗମ କହୁଛି ଜଗନ୍ନାଥଙ୍କ ଦେହରେ ଥିବା ବ୍ରହ୍ମ ପଦାର୍ଥଟି ବୁଦ୍ଧଙ୍କ ଦାନ୍ତ। ଇଏ କୋଉ କ୍ଷେତ୍ରକୁ ଦେଖି କହୁଛି, ଆସନ୍ତୁ ୟା ବିଷୟରେ ଦେଖିବା। ଇଏ ବି ଗୋଟେ ଥିଓରି ଫ୍ରେଣ୍ଡସ୍, କାରଣ ବୁଦ୍ଧ ଧର୍ମର ମହାପରିନିର୍ବାଣ ସୂତ ଅନୁସାରେ ବୁଦ୍ଧଙ୍କ ଶବଦାହ ପରେ ଚାରିଟି ଦାନ୍ତ ଥିବା ସ୍ପଷ୍ଟ ଲେଖାଯାଇଛି। ଗୋଟେ ତ୍ରୟୋତ୍ରିଂଶରେ ଅଛି, ମାନେ 33 କୋଟି ଭଗବାନ ଯୋଉଠି ଅଛନ୍ତି। ଆଉ ଗୋଟେ ନାଗରାଜ ମାନେ ବାସୁକୀ ପାତାଳପୁରରେ ଅଛି। ଇଏ ତ ପୌରାଣିକ କଥା। ଆଉ ଦୁଇଟି ଦାନ୍ତ ସାଂସାରିକ ସ୍ଥାନରେ, ଗୋଟେ ଗାନ୍ଧାର ମାନେ ଆଜିର ଆଫଗାନିସ୍ତାନରେ, ଆଉ ଗୋଟେ କଳିଙ୍ଗ ମାନେ ଆଜିର ଓଡ଼ିଶାରେ। ୟା ଭିତରୁ ନାଗରାଜ ଆଉ କଳିଙ୍ଗର ଦାନ୍ତକୁ ଅସ୍ତିତ୍ୱରେ ଅଛି ବୋଲି ବୁଦ୍ଧିଷ୍ଟ ମଙ୍କ ମାନେ କ୍ଲେମ କରିଛନ୍ତି। ଆସନ୍ତୁ ପ୍ରକୃତରେ କଳିଙ୍ଗରେ ଦାନ୍ତ ଅଛି ନା ନାହିଁ ଟିକେ ଭଲରେ ବୁଝିବା। ସିଂହଳର ଦତ୍ତବଂଶ କିମ୍ବା ଶ୍ରୀଲଙ୍କାର ଦାନ୍ତବଂଶ ଅନୁସାରେ ବୁଦ୍ଧଙ୍କ ଦେହାନ୍ତ ପରେ ତାଙ୍କ ଶିଷ୍ୟ କ୍ଷମା ବୁଦ୍ଧଙ୍କ ଲେଫ୍ଟ ସାଇଡ କୁକୁର ଦାନ୍ତକୁ ପୁନଃ ପାଇଲା। କୁକୁର ଦାନ୍ତ ମାନେ କାନିନି ଟୁଥ। ଆମ ମୁହଁର ସାମ୍ନାରେ ଥିବା ଏହି ଚାରିଟି ଦାନ୍ତକୁ କାନିନି ଟୁଥ କିମ୍ବା କୁକୁର ଦାନ୍ତ ବୋଲି କୁହାଯାଏ। ସେଥିରୁ ଲେଫ୍ଟ ସାଇଡର ଦାନ୍ତକୁ କ୍ଷମା କଳିଙ୍ଗର ରାଜା ବ୍ରହ୍ମଦତ୍ତକୁ ପୂଜା କରିବା ପାଇଁ ଦେଇଦେଲା, ଯାହାକୁ କଳିଙ୍ଗର ରାଜଧାନୀ ଦନ୍ତାପୁରାରେ ବୁଦ୍ଧ ସ୍ତୂପ କରି ପୂଜା କରାଗଲା। ସେତେବେଳେ କଳିଙ୍ଗର ଦନ୍ତାପୁରା ଆଜିର ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟରେ ଥିବା ଦନ୍ତାପୁରମ ନାଁରେ ଜଣାଶୁଣା। କିଛି ଦଶକ ପରେ ଦନ୍ତାପୁରାରେ ଗୁଆସିବ ରାଜାର ଶାସନ ପୂର୍ବରୁ ଦାନ୍ତକୁ ନେଇ ଗୋଟେ ଥିଓରି ଆସିଥିଲା କି ଯିଏ ଏଇ ଅଲୌକିକ ଦାନ୍ତକୁ ରଖିଛି, ସେ ଧରତୀ ଉପରେ ରୁଲ କରିବାର ଦିବ୍ୟ ଶକ୍ତି ପାଇଛି। ଏହି ଥିଓରିକୁ ଶୁଣି ଶ୍ରୀଲଙ୍କାର ଦନ୍ତାବଂଶା ଦାନ୍ତକୁ କବ୍ଜା କରିବା ପାଇଁ କଳିଙ୍ଗର ରାଜା ଗୁଆସିବ ଆଉ ରାଜା ପାଣ୍ଡୁଙ୍କ ଭିତରେ ଯୁଦ୍ଧ ସୂଚନା ଦେଇଥିଲେ। ଆଉ ଯୁଦ୍ଧ ଭିତରେ କଳିଙ୍ଗର ରାଜା ଗୁଆସିବ ତାଙ୍କ ଝିଅ ହେମାମାଳା ଆଉ ତାଙ୍କ ସ୍ୱାମୀ ପ୍ରିନ୍ସ ଦନ୍ତାଙ୍କ ଦ୍ଵାରା ଚୋରା ଚାଲାଣ କରି ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳକୁ ପଠେଇଦେଲେ। ହେମାମାଳା ତାଙ୍କ ହେୟାରରେ ଦାନ୍ତକୁ ଲୁଚେଇ ଆଇସଲାଣ୍ଡ ଲଙ୍କାପାଟଣା ପର୍ଯ୍ୟନ୍ତ ନେଇ ଯାଇଥିଲେ, ଆଜିର ଶ୍ରୀଲଙ୍କାକୁ। ସେ ଦାନ୍ତକୁ ଆଜି ମଧ୍ୟ ଶ୍ରୀଲଙ୍କାର କ୍ୟାଣ୍ଡି ମନ୍ଦିରରେ ରଖାଯାଇଛି। ଆଲେକ୍ଜାଣ୍ଡରର ବି ଏହି ଥିଓରି ଫ୍ରେଣ୍ଡସ୍ ମିଛ, କାହିଁକି ନା ଜଗନ୍ନାଥଙ୍କ ବଡିରେ ଯୋଉ ଅଲୌକିକ ବ୍ରହ୍ମ ପଦାର୍ଥ ଅଛି, ସେ ଭଗବାନ ବୁଦ୍ଧଙ୍କ ଦାନ୍ତ ନୁହଁ। ବୁଦ୍ଧଙ୍କ ଦାନ୍ତ ଯାହା କଳିଙ୍ଗରେ ଥିଲା, ସେ ବର୍ତ୍ତମାନ ଶ୍ରୀଲଙ୍କାର କ୍ୟାଣ୍ଡି ମନ୍ଦିରରେ ଏବେ ବି ଅଛି। ଆଉ ଭଗବାନ ଜଗନ୍ନାଥଙ୍କ ବଡିରେ ଯେଉଁ ଅଲୌକିକ ବ୍ରହ୍ମ ପଦାର୍ଥଟି ଅଛି, ସେ କୃଷ୍ଣଙ୍କ ହାର୍ଟ ବୋଲି ମାନାଯାଉଛି। କିନ୍ତୁ ଜେନେରାଲ ଆଲେକ୍ଜାଣ୍ଡର କୁନିଙ୍ଗମ ଏମିତି ମିଛ ଥିଓରି ବାହାର କରିବାର କାରଣ କଣ ହେଇଥାଇପାରେ? ସେତେବେଳେ ଫ୍ରେଣ୍ଡସ୍, ଜଗନ୍ନାଥଙ୍କ ଉପରେ ଓଡ଼ିଶାର ଲୋକ ଭାରି ବିଶ୍ୱାସ କରୁଥିଲେ ଆଉ ବୁଦ୍ଧ ଧର୍ମକୁ ପ୍ରମୋଟ କରିବା ପାଇଁ କୁନିଙ୍ଗମ ଥିଓରି ଏଇ ରିପୋର୍ଟ ସବୁ ବାହାର କରିଥିଲା, ଜଗନ୍ନାଥଙ୍କୁ ମିଛ ଦେଖେଇବା ଆଶାରେ। ଜେନେରାଲ ଆଲେକ୍ଜାଣ୍ଡର କୁନିଙ୍ଗମ ଥିଓରି କେମିତି ବାହାରିଥିଲା ଜାଣନ୍ତି ଫ୍ରେଣ୍ଡସ୍? ଇଏ ଫ୍ରେଣ୍ଡସ୍, ଲୋକଙ୍କ ମୁହଁରୁ ଆଉ କିଛି ବୁଦ୍ଧିଷ୍ଟଙ୍କ ବୁକରୁ ଆଉ ଶ୍ରୀଲଙ୍କାର ଦତ୍ତବଂଶ ରିପୋର୍ଟକୁ ଦେଖି ଏଇ ଥିଓରି ବାହାର କରିଥିଲା, ନା କୌଣସି କାର୍ବନ ଡେଟିଂ ଦ୍ଵାରା, ନା କୌଣସି ଆର୍କିଟେକ୍ଚରର ପ୍ରୁଫ ଦ୍ଵାରା, ଯେଉଁଟାକୁ ଆଜି ପୁରା ଆଲେକ୍ଜାଣ୍ଡର ଥିଓରିକୁ ମିଛ ବୋଲି ମାନାଯାଉଛି। ଏବେ ଆସିବା ଫ୍ରେଣ୍ଡସ୍, ସ୍ୱାମୀ ବିବେକାନନ୍ଦଙ୍କ ବୁକ୍ ଉପରକୁ। ସ୍ୱାମୀ ବିବେକାନନ୍ଦ କାହିଁକି ତାଙ୍କ ବୁକରେ ଜଗନ୍ନାଥ ମନ୍ଦିରକୁ ପୁରୁଣା ବୁଦ୍ଧିଷ୍ଟ ମନ୍ଦିର ଲେଖିଛନ୍ତି, ଯାହା ପାଇଁ କି ସୋସିଆଲ ମିଡିଆରେ ଶହ ଶହ ପୋଷ୍ଟ ଆଜି ବି ଦେଖିବାକୁ ମିଳୁଛି? ଫ୍ରେଣ୍ଡସ୍, ସୋସିଆଲ ମିଡିଆରେ ଯୋଉ ପାର୍ଟକୁ ଦେଖେଇ କ୍ଲେମ କରୁଛନ୍ତି, ସେଇ ଫର୍ଦ୍ଦରେ ୟାର ସବୁ ଆନ୍ସର ହିଁ ଅଛି। ୟା ବିଷୟରେ ପୁରା ଧ୍ୟାନରେ ଶୁଣନ୍ତୁ, ମୁଁ ୟାକୁ ଆପଣଙ୍କୁ ଏକ୍ସପ୍ଲେନ କରୁଛି। ସ୍ୱାମୀ ବିବେକାନନ୍ଦ ତାଙ୍କ ବୁକ୍ କମ୍ପ୍ଲିଟ ୱାର୍କ ଅଫ ସ୍ୱାମୀ ବିବେକାନନ୍ଦରେ ଲେଖିଛନ୍ତି, ବର୍ଷେ 2 ବର୍ଷ ପୂର୍ବରୁ ଜଣେ ରୁଷର ଭଦ୍ର ବ୍ୟକ୍ତିଙ୍କ ଦ୍ଵାରା ଗୋଟେ ବୁକ୍ ଲେଖାଯାଇଥିଲା, ଯିଏ ଯୀଶୁଙ୍କ ଏକ ଅତ୍ୟନ୍ତ କୌତୂହଳୀ ଜୀବନ ବିଷୟରେ ଜାଣିବାକୁ ଦାବି କରିଥିଲେ। ଏବଂ ବୁକ୍ର ଗୋଟେ ପାର୍ଟରେ ସେ ଲେଖିଛନ୍ତି ଯେ ଖ୍ରୀଷ୍ଟ ମାନେ ଯୀଶୁ ବ୍ରାହ୍ମଣ ମାନଙ୍କ ସହିତ ଅଧ୍ୟୟନ କରିବା ପାଇଁ ଜଗନ୍ନାଥ ମନ୍ଦିରକୁ ଯାଇଥିଲେ, କିନ୍ତୁ ସେମାନଙ୍କର ଅନ୍ୟନତା ଏବଂ ସେମାନଙ୍କର ମୂର୍ତ୍ତି ଗୁଡ଼ିକ ପ୍ରତି ବିରକ୍ତ ହେଇଗଲେ। ତେଣୁ ସେ ତିବ୍ବତର ଲାମା ମାନଙ୍କ ପାଖକୁ ଗଲେ, ସିଧ ହେଇ ଘରକୁ ଗଲେ। ୟା ପରର ସେଣ୍ଟେନ୍ସକୁ ଧ୍ୟାନରେ ଦେଖନ୍ତୁ। ଏଠି ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ଭାରତୀୟ ଇତିହାସ ବିଷୟରେ କିଛି ଜାଣିଥିବା ଯେକୌଣସି ବ୍ୟକ୍ତିଙ୍କ ପାଇଁ ସେହି ଷ୍ଟେଟମେଣ୍ଟଟି ପ୍ରମାଣ ଦିଏ ଯେ ସମଗ୍ର ଘଟଣାଟି ଫ୍ରଡ ଥିଲା, କାରଣ ଜଗନ୍ନାଥ ମନ୍ଦିର ଗୋଟେ ପୁରୁଣା ବୁଦ୍ଧ ମନ୍ଦିର ଥିଲା। ସ୍ୱାମୀ ବିବେକାନନ୍ଦଙ୍କ ଲେଖା ଅନୁସାରେ ସ୍ୱାମୀ ବିବେକାନନ୍ଦ ଏଠି କହୁଛନ୍ତି କି ରୁଷର ବ୍ୟକ୍ତିଙ୍କ ପୁସ୍ତକ ଯେଉଁ କଥା କହୁଛି କି ଯୀଶୁଖ୍ରୀଷ୍ଟ ଜଗନ୍ନାଥ ମନ୍ଦିରକୁ ଆସିଥିଲେ ବ୍ରାହ୍ମଣ ମାନଙ୍କ ପାଖକୁ ଶିକ୍ଷା ଗ୍ରହଣ କରିବା ପାଇଁ, ସେଇ ସବୁ ଘଟଣାଟି ପୁରା ମିଛ। କାରଣ ଜଗନ୍ନାଥ ମନ୍ଦିର ସେତେବେଳେ ପୁରୁଣା ବୁଦ୍ଧ ମନ୍ଦିର ଥିଲା, ନା କି ଜଗନ୍ନାଥ ମନ୍ଦିର ଥିଲା।
ଲୋକ କଥା ଅଛି, କିଛି ଦିନ ବୌଦ୍ଧ ଧର୍ମାବଲମ୍ବୀ ଲୋକମାନେ ଶ୍ରୀମନ୍ଦିରକୁ ଜୋର ଜବରଦସ୍ତି ମାଡ଼ି ବସିଥିଲେ, ଯୋଉଥିପାଇଁକା ବହୁତ ତର୍କ ହୋଇଥିଲା।
ସ୍ୱାମୀ ବିବେକାନନ୍ଦ ଆଗକୁ ମଧ୍ୟ କହୁଛନ୍ତି, ଆମେ ଏହାକୁ ଏବଂ ଅନ୍ୟାନ୍ୟ ମନ୍ଦିରକୁ ନେଇ ସେଗୁଡ଼ିକୁ ପୁନଃ ହିନ୍ଦୁ କରିଛୁ। ଆମକୁ ଏପର୍ଯ୍ୟନ୍ତ ଏପରି ଅନେକ କାର୍ଯ୍ୟ କରିବାକୁ ପଡିବ। ତାହା ହେଉଛନ୍ତି ଜଗନ୍ନାଥ। ଏଠି ସ୍ୱାମୀ ବିବେକାନନ୍ଦ କ୍ଲିୟର ଭାବରେ କହୁଛନ୍ତି କି ଆମେ ମନ୍ଦିରକୁ ପୁନଃ କରିଛୁ। ତା ମାନେ ଇଏ ମନ୍ଦିର ଆଗରୁ ଥିଲା। ଯେମିତି ରାମଲଲାଙ୍କ ମୂର୍ତ୍ତି ଅଯୋଧ୍ୟାରେ ଆଗ ପୂଜା ହଉଥିଲା, ମୋଗଲଙ୍କ ଦ୍ଵାରା ତାକୁ ବାବରି ମସଜିଦ ବନାଯାଇଥିଲା, କିନ୍ତୁ ଏବେ ପୁଣି ତାକୁ ପୁନଃ ମନ୍ଦିର କରାଗଲା। ମାନେ ଆଗରୁ ମନ୍ଦିର ଥିଲା, ତାଙ୍କୁ ବୁଦ୍ଧମାନେ କବ୍ଜା କରିଥିଲେ, ପୁଣି ତାକୁ ମନ୍ଦିରକୁ ବଦଳାଗଲା। ସ୍ୱାମୀ ବିବେକାନନ୍ଦଙ୍କ ଲେଖା ଅନୁସାରେ ଆପଣ ବୁଝିପାରିଥିବେ କି ୟାର ଅଧା ପେପର କଟକୁ ଦେଖେଇ ଆପଣଙ୍କ ଆଗରେ କେମିତି ଗୁମରା କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କୁ ଫୁଲ ପେପର କଟ କେବେ ଦେଖେଇବେ ନାହିଁ। ବାଇବଲର ବିଦ୍ୱାନ ବାଡି ରେହମାନ କହିଛନ୍ତି, ଇଏ ପୁରା କାହାଣୀ ନୋଟାବିସ୍ ଦ୍ଵାରା ବନାଯାଇଥିଲା, ଯିଏ ନିଜ ମିଛ ପାଇଁ ବହୁତ ଟଙ୍କା ସହିତ ବହୁତ ବଦନାମ ମଧ୍ୟ ଅର୍ଜନ କରିଛି। ତ ଇଏ ବି ଗୋଟେ କ୍ଲେମ ଫ୍ରେଣ୍ଡସ୍, ୟାର କୌଣସି ସତ୍ୟତା ନାହିଁ। ଏବେ ଆସିବା ହାଇଦ୍ରାବାଦର ଏମପି ଆସାଦୁଦ୍ଦିନ ଓୱେସିଙ୍କ ସ୍ପିଚ ଉପରକୁ। ଫ୍ରେଣ୍ଡସ୍, ଏହି ସ୍ପିଚଟି 2022 ମେର ମହାରାଷ୍ଟ୍ରର ଭିୱଣ୍ଡି ପଲିଟିକାଲ ରାଲିରେ ଦିଆଯାଇଛି। ସେତେବେଳକୁ ଜ୍ଞାନବାପୀ ମସଜିଦକୁ ନେଇ କଣ୍ଟ୍ରୋଭର୍ସି ଚାଲିଥାଏ। ସେଥିପାଇଁ ଓୱେସି ଆଗରୁ ସବୁ ଜାଗାର କିଛି ନା କିଛି ଇତିହାସ ଅଛି ବୋଲି କହି ଏହି ସ୍ପିଚକୁ ଦେଇଥିଲେ। ହୁଏତ ସେ ବି ମଧ୍ୟ ଏମିତି ମିଛ ପୁନିଗମ ଥିଓରିର ରିପୋର୍ଟକୁ ପଢି ଏମିତି ପଲିଟିକାଲ ଭାଷଣ ଦେଇଥାଇ ପାରନ୍ତି କି ଇଲେକ୍ସନରେ ବୁଦ୍ଧିଷ୍ଟର ଲୋକମାନଙ୍କୁ ଭଡ଼କେଇବା ପାଇଁ ଏମିତି ମଧ୍ୟ ସ୍ପିଚ ଦେଇଥାଇ ପାରନ୍ତି। ଆପଣଙ୍କୁ କଣ ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଏମିତି ରିସର୍ଚ୍ଚ ପେପର ଆଉ ବୁକରେ ଲୁଚି ରହିଥିବା ରିଏଲ ଷ୍ଟୋରି କାହାଣୀକୁ ବ୍ଲାକ୍ ହିଷ୍ଟୋରୀ ଆପଣଙ୍କ ମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ଚାହେଁ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ତାଙ୍କୁ ଜଣାନ୍ତୁ କି ଆମ ହିଷ୍ଟ୍ରି କଣ କହେ। ଯଦି ଫ୍ରେଣ୍ଡସ୍, ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଏଇ ଦୁଇଟି ଭିଡିଓକୁ ମଧ୍ୟ ଦେଖନ୍ତୁ, ଭଲ ଲାଗିପାରେ। ପୁଣି ଦେଖା ହବା ଆଉ ଗୋଟେ ହିଷ୍ଟୋରିକାଲ ଭିଡିଓରେ। ସେ ପର୍ଯ୍ୟନ୍ତ ରହୁଛି। ବନ୍ଦେ ଉତ୍କଳ ଜନନୀ।